ଆକ୍ଟିଭ ହେଇଗଲା, ଛାଡ଼ି ଦେଇଛି। ଡାଏଲ୍ କରନ୍ତୁ 80188, 8018873। ଡାଏଲ୍ କରନ୍ତୁ। ଆମେ କେମିତି ଜାଣିବା ଏଇଟା ଆକ୍ଟିଭ ନ ଆକ୍ଟିଭ ହେଇଛି?
ଏଟା କିଛି ଆକ୍ଟିଭ
ସାର୍, ଆକ୍ଟିଭ ନୁହେଁ ସାର୍।
ନୁହେଁ?
ଏଇଟାରେ ହିଁ କରୁଛୁ ଆମେ।
କେମିତି ଜାଣିବା ଏଥିରେ କୋଉଟା ଆକ୍ଟିଭ ଅଛି?
ତମେ ହେଇଛି ବୋଲି ଆମେ ଜାଣିବୁ କେମିତି ଏଟା?
ତମ ରେକର୍ଡ କିଛି ମେଣ୍ଟେନ୍ ହବ।
ତମେ ଏଇଟା ଯୋଉ କଲ, ଯୋଉ ଭି ସିମ୍ଟା ଧର, ଏଇଟା ତମେ ନବ, ଏଇଟା ତମେ କଲ।
ଏଇଟା ନାଇଁ, ଏହା ଯୋଉଟା ଭୋଡାଫୋନରୁ ଏହା ଜିଓ, ମାନେ ଯେକୌଣସି ନେଟୱାର୍କର ନ୍ୟୁ ସିମ୍ କି MNP ମାନେ।
କଣ ଅଛି ଗୋଟେ ଦେଖାଅ, କେମିତି ଆଧାର କାର୍ଡ ନଉଛ, କଣ ନଉଛ, ଆମେ ଦେଖିବା ନା।
ଆମ
ଏଇ ସିମ୍ କିଣିଲ ବର୍ତ୍ତମାନ, ମୁଁ ଡିଷ୍ଟ୍ରିବ୍ୟୁଟର, ମୋଠୁ କିଣିଲ।
ପ୍ରବଳ ସିମ୍ ଚେକିଂ, ପ୍ରବଳ ସିମ୍ ଚେକିଂ। ଆଉ କ'ଣ ଦେଖିବି, କେତେବେଳେ କରିବି, କେତେବେଳେ ପଠେଇବି, ଏମିତି ତ ଚାଲିଛି ସବୁ। ମୁଁ ଯାହା
ନମ୍ବର ଅଛି ଏଥିରେ? ଯୋଉ ନମ୍ବର ନାହିଁ।
ନମ୍ବର ଆସେନି। ଆକ୍ଟିଭେସନ କଲା ଟାଇମରେ କଷ୍ଟମର ଆଧାର କାର୍ଡ ସ୍କାନ୍ କଲେ, ସ୍କାନ୍ କଲେ ନମ୍ବର ଆସେ।
ଏଟା ଖୋଲା ଖୋଲା ଅଛି ନା? ରେଜିଷ୍ଟର, ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି? କେତେ ସିମ୍ ଆଣିଲେ, କେତେ ସିମ୍ କଲେ, ବିକ୍ରି ହେଲା?
ଆମର ଏଠି ସବୁ ଆପ୍ଲିକେସନ ରହୁଛି ସାର୍, ଆମର ଆପ୍ଲିକେସନ।
କଷ୍ଟମର ନମ୍ବର ସହ କଷ୍ଟମର ନାଁ, ଆଡ୍ରେସ୍ ସହ ରହିବ ଅଛି। ଷ୍ଟକ୍ ଆମେ ଷ୍ଟକ୍ ଚେକ୍ କରିବୁ ରେଜିଷ୍ଟର।
ଠିକ୍ ସାର୍।
ଏଥିରେ ଷ୍ଟକ୍।